ଉଗ୍ର ରୂପ ନେଉଛି ମହାନଦୀ। ବାଙ୍କିରେ ପ୍ରବେଶ କଲା ବନ୍ୟା ଜଳ। 20,000 ଲୋକ ଜଳବନ୍ଦୀ। ଆଉ କିଛି ସମୟ ପରେ ମୁଣ୍ଡଳି ଛୁଇଁବ ପାଣି। ଭୟରେ ତଳିଆ ଅଞ୍ଚଳ ଲୋକ। ଆଇନଜୀବୀଙ୍କୁ ମାଡ଼ ପରେ ତେଜିଲା ପୁଲିସ ଓକିଲ ବିବାଦ। ଆଜି ବାର ଆସୋସିଏସନର ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା। କଟକ ଆରଟିଓ ଅଫିସ ସାମ୍ନାରେ ପୁଲିସ ଭ୍ୟାନ୍ ଜାଳିଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ମେଡିକାଲ କଲେଜର ନାଁ ବଦଳି ହେବ ଭୀମ ଭୋଇ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ସାହ। ମାଓବାଦୀ ଲିଙ୍କ ସନ୍ଦେହରେ ଗିରଫ ପାଞ୍ଚ ସାମାଜିକ କର୍ମୀଙ୍କୁ ମିଳିଲା ଆଶ୍ୱସ୍ତି। ଜେଲ୍ ନ ପଠାଇ ଗୃହବନ୍ଦୀ ରଖିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 6ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଜିଠାରୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଲଢ଼େଇ ଜାରି ରଖିବ କୋହଲି ବାହିନୀ। ଭାରତ ପାଇଁ ଶୃଙ୍ଖଳା ବରାବର କରିବାର ସୁଯୋଗ। ସେପଟେ ସିରିଜ୍ ଜିତିବା ଲକ୍ଷ୍ୟରେ ଘରୋଇ ଦଳ।